ମାତ୍ର 18 ବଲ୍ ବାକି ଥିଲା। ପଣ୍ଟିଂ କହିଲେ, ବ୍ୟାଟିଂ ପାଇଁ ଯିବ। ପଡ଼ିଆକୁ ଓହ୍ଲାଇଲେ 21 ବର୍ଷୀୟ ବ୍ୟାଟର, ଆଉ କନ୍ଦାଇଦେଲେ ହର୍ଷଲ ପଟେଲଙ୍କୁ। ଯେଉଁଠି ୱାର୍ଣ୍ଣର ଫେଲ୍, ମିଚେଲ ମାର୍ଶଙ୍କ ବ୍ୟାଟ୍ ଚାଲିଲାନି, ଏମିତିକି ମଇଦାନରେ ବି ରିଷଭ ପନ୍ତ ମାରିଲେ ଫେଲ୍, ସେଠାରେ ଚମତ୍କାର କରିଦେଲେ 21 ବର୍ଷୀୟ ବ୍ୟାଟର। ନିଜର ତୁଫାନୀ ବ୍ୟାଟିଂରେ ସମସ୍ତଙ୍କୁ କରିଦେଲେ ଚକିତ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବାମହାତୀ ବ୍ୟାଟର ଅଭିଷେକ ପୋରେଲ। ଆଇପିଏଲ୍ 2024ରେ ପଞ୍ଜାବ କିଙ୍ଗ୍ସର ବୋଲରକୁ କରିଛନ୍ତି ଜବରଦସ୍ତ ଧୁଲାଇ। ପୋରେଲ 10 ବଲ୍ରେ କରିଛନ୍ତି 32 ରନ୍। ତାଙ୍କ ଷ୍ଟ୍ରାଇକ୍ ରେଟ୍ ଥିଲା 320। ତାଙ୍କ ବ୍ୟାଟ୍ରୁ ଦୁଇଟି ଛକା ଏବଂ ଚାରିଟି ଚୌକା ବର୍ଷିଥିଲା। ପୋରେଲ ପଞ୍ଜାବ ବିପକ୍ଷରେ 18 ଓଭରରେ ମଇଦାନକୁ ଓହ୍ଲାଇଥିଲେ, ଆଉ ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ପୂର୍ବ ସିଜିନ୍ରେ ପୋରେଲ କିଛି ଖାସ୍ ପ୍ରଦର୍ଶନ କରିପାରିନଥିଲେ। କିନ୍ତୁ ଚଳିତ ସିଜିନ୍ରେ ଦମଦାର ପାଳି ଖେଳି ପଣ୍ଟିଂଙ୍କ ନିଷ୍ପତ୍ତିକୁ ଠିକ୍ ସାବ୍ୟସ୍ତ କରିଛନ୍ତି। ପନ୍ତ ଏବଂ ୱାର୍ଣ୍ଣରଙ୍କ ୱିକେଟ୍ ନେଇଥିବା ହର୍ଷଲ ପଟେଲ ପୋରେଲଙ୍କ ଶେଷ ଓଭର ବୋଲିଂ ପାଇଁ ଆସିଥିଲେ। ପୋରେଲ ହର୍ଷଲଙ୍କ ପ୍ରଥମ ବଲ୍ରେ ଚୌକା, ଦ୍ୱିତୀୟ ବଲ୍ରେ ଛକା, ତୃତୀୟ ବଲ୍ରେ ଚୌକା, ଚତୁର୍ଥ ବଲ୍ରେ ଚୌକା ଏବଂ ପଞ୍ଚମ ବଲ୍ରେ ମାରିଥିଲେ ଛକା। ଅର୍ଥାତ୍ ହର୍ଷଲଙ୍କ କ୍ରମାଗତ ପାଞ୍ଚଟି ବଲ୍ରୁ ପୋରେଲଙ୍କ ବ୍ୟାଟ୍ରୁ ବାହାରିଥିଲା 24 ରନ୍। ତେବେ କିଏ ଏହି ବାମହାତୀ ବ୍ୟାଟର, ଯିଏକି ହର୍ଷଲ ପଟେଲଙ୍କ ପରି ବୋଲରକୁ ଦେଇଛନ୍ତି ଚକମା? 17 ଅକ୍ଟୋବର 2002ରେ ପଶ୍ଚିମବଙ୍ଗର ଚନ୍ଦନନଗରରେ ଜନ୍ମିତ ଅଭିଷେକ ପଶ୍ଚିମବଙ୍ଗ ପାଇଁ ଜୁନିୟର ସ୍ତରରେ କ୍ରିକେଟ୍ ଖେଳି ନିଜର ବୃତ୍ତିଗତ ଜୀବନ ଆରମ୍ଭ କରିଥିଲେ। ଅଭିଷେକ ବାମହାତୀ ବ୍ୟାଟ୍ସମ୍ୟାନ୍ ହେବା ସହ ସେ ଜଣେ ୱିକେଟ୍ କିପର ମଧ୍ୟ। 2022ରେ ପଶ୍ଚିମବଙ୍ଗର ସିନିୟର ଟିମ୍ ପାଇଁ ଖେଳିଛନ୍ତି। ଏହା ବ୍ୟତୀତ 2021-22 ରଣଜୀରେ ବରୋଦା ବିପକ୍ଷରେ ଖେଳି ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ ଡେବ୍ୟୁ କରିଥିଲେ। ସେ ସୈୟଦ ମୁସ୍ତାକ ଅଲି ଟ୍ରଫି ଏବଂ ବିଜୟ ହଜାରେ ଟ୍ରଫିରେ ମଧ୍ୟ ପଶ୍ଚିମବଙ୍ଗ ପାଇଁ ଖେଳିଛନ୍ତି। ଆହତ କାରଣରୁ 2023 ଆଇପିଏଲ୍ ଖେଳିପାରିନଥିଲେ ରିଷଭ ପନ୍ତ। ସେହି ସମୟରେ ପୋରେଲକୁ ଟ୍ରାଏଲ୍ ପାଇଁ ଡାକିଥିଲା ଦିଲ୍ଲୀ କ୍ୟାପିଟାଲ୍ସ। ସେ ଟିମ୍ ମ୍ୟାନେଜମେଣ୍ଟକୁ ଖୁବ୍ ପ୍ରଭାବିତ କରିଥିଲେ। ପୋରେଲ ଗତ ସିଜିନ୍ରେ ଦିଲ୍ଲୀ କ୍ୟାପିଟାଲ୍ସରେ ସିଗ୍ନେଚର କରିଥିଲେ। ଅଭିଷେକକୁ ଦିଲ୍ଲୀ କ୍ୟାପିଟାଲ୍ସ 20 ଲକ୍ଷରେ କିଣିଛି। ପୋରେଲ ଏପର୍ଯ୍ୟନ୍ତ 16ଟି ମ୍ୟାଚ୍ ଖେଳି ନିଜର ଫାର୍ଷ୍ଟ କ୍ଲାସ୍ କ୍ୟାରିୟରରେ 695 ରନ୍ ସଂଗ୍ରହ କରିଛନ୍ତି। ସେ ଏହି ସମୟରେ ଛଅଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ସର୍ବାଧିକ ରନ୍ ସ୍କୋର 73 ରହିଛି। କିନ୍ତୁ ସେ ନିଜ ୱିକେଟ୍ କିପିଂ ଦକ୍ଷତାରେ ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି। କେବଳ 16ଟି ମ୍ୟାଚ୍ରେ ସେ 58ଟି କ୍ୟାଚ୍ ଏବଂ ଆଠଟି ଷ୍ଟମ୍ପ ଆଉଟ୍ କରିଛନ୍ତି। Bureau report, Prameya News 7 Digital.